ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଗୋଟିଏ ବଶୀକରଣ ପ୍ରୟୋଗ ବିଧି କହିବାକୁ ଯାଉଛି, ଯେଉଁ ବଶୀକରଣକୁ ସମ୍ଭୋଗ ବଶୀକରଣ କୁହାଯାଏ। କିନ୍ତୁ ଏହି ବଶୀକରଣକୁ କାହିଁକି ପ୍ରୟୋଗ କରାଯାଏ? ଏହା ତ ସମାଜ ପକ୍ଷ କ୍ଷତିକାରକ, ତଥାପି ଏହି ବଶୀକରଣକୁ ପ୍ରୟୋଗ କରାଯାଏ, କିନ୍ତୁ କୌଣସି ଖରାପ ଉଦ୍ଦେଶ୍ୟରେ ନୁହେଁ, ଏଇଟା ଭଲ ଉଦ୍ଦେଶ୍ୟରେ ହିଁ ପ୍ରୟୋଗ କରାଯାଏ। ତ କେମିତି ଭଲ ଉଦ୍ଦେଶ୍ୟରେ ପ୍ରୟୋଗ କରାଯାଏ ଶୁଣନ୍ତୁ। ଦେଖନ୍ତୁ, ଯଦି ଆପଣମାନେ କୌଣସି ନୂଆରେ ବାହା ହେଲେ କୌଣସି ଝିଅକୁ କିମ୍ବା ପୁଅକୁ, ତାହେଲେ ସେଇ ଝିଅ କିମ୍ବା ପୁଅ ଆପଣଙ୍କ ସହିତ ମିଳନ କରିବା ପାଇଁ ମନା କରୁଥାଏ, ଏମିତି ଆପଣମାନଙ୍କର ଦିନ ଗଡ଼ିବାକୁ ଲାଗୁଥାଏ, ତାହେଲେ ଆପଣମାନେ ଏହି ସମ୍ଭୋଗ ବଶୀକରଣ ପ୍ରୟୋଗ କରିବା ଉଚିତ। କାହିଁକିନା ଏହା କଲେ ହିଁ ସେଇ ସ୍ତ୍ରୀଟି ବା ସେହି ପୁରୁଷଟି ଆପଣଙ୍କ ସହିତ ମିଳନ କରିବ। କିନ୍ତୁ ଏମିତି ମଧ୍ୟ କେତେ ଲୋକ ଅଛନ୍ତି ଯେଉଁମାନେ ସୁନ୍ଦରୀ ଯୁବତୀ କିମ୍ବା ଯୁବକକୁ ଦେଖିକି ସେମାନଙ୍କ ରୂପ ଲାବଣ୍ୟରେ ଆକର୍ଷିତ ହୁଅନ୍ତି ଏବଂ ଏହି ପ୍ରକାର ବଶୀକରଣ ପ୍ରୟୋଗ ମଧ୍ୟ କରିଥାନ୍ତି। କିନ୍ତୁ ଏହାକୁ ତନ୍ତ୍ରଶାସ୍ତ୍ର ଅନୁସାରେ ଅନୁଚିତ କୁହାଯାଇଛି ଆଉ ସମାଜ ପକ୍ଷ ମଧ୍ୟ ଅନୁଚିତ।
ବର୍ତ୍ତମାନ ଚାଲନ୍ତୁ ଜାଣିନେବା ଏହି ବଶୀକରଣ କେଉଁ ଭାବରେ ପ୍ରୟୋଗ କରାଯାଇଥାଏ। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟିଏ ସୂଚନା।
ଯଦି ଆପଣମାନଙ୍କୁ କୌଣସି ସ୍ତ୍ରୀ ବଶୀକରଣ, ସ୍ତ୍ରୀ ମୋହିନୀ ଦରକାର ଥାଏ, ଯଦି ଆପଣମାନେ କାହାକୁ ବଶୀକରଣ କରିବା ପାଇଁ ଚାହାନ୍ତି, ଯଦି ଆପଣମାନଙ୍କର ବିବାହ ହୋଇପାରୁନାହିଁ, ବିବାହ ସମସ୍ୟା ହେଉଛି, ଯଦି ଆପଣମାନଙ୍କର ଦୋକାନରେ ବିକ୍ରି ହେଉନାହିଁ, ଆପଣମାନେ ଦିନସାରା ବସିକି ରହିଛନ୍ତି, ଯଦି ଆପଣମାନଙ୍କର ଶତ୍ରୁ ସମସ୍ୟା ଅଛି, ଯଦି ଆପଣମାନେ ଯାହା କରୁଛନ୍ତି ସେସବୁରେ ବିଫଳ ହେଉଛନ୍ତି, ତାହେଲେ ଆପଣମାନେ ଆମ ସହିତ ଯୋଗାଯୋଗ କରନ୍ତୁ। ଆପଣଙ୍କ ସ୍କ୍ରିନ୍ରେ ଯେଉଁ ତାବିଜଟି ଶୋ ହେଉଥିଲା, ସେହି ତାବିଜଟି ଆପଣମାନେ ଧାରଣ କଲେ ଆପଣମାନଙ୍କର ସମସ୍ତ ସମସ୍ୟା ଠିକ୍ ହୋଇଯିବ। ବର୍ତ୍ତମାନ ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଗୋଟିଏ ଗଛ ଦେଖାଯାଉଛି। ଏହି ଗଛକୁ ଆପଣମାନେ ନିଶ୍ଚିତ ଭାବରେ ଜାଣିଛନ୍ତି, ଚିହ୍ନିଛନ୍ତି। ଏହି ଗଛର ନାମ ହେଉଛି ବ୍ରହ୍ମଦଣ୍ଡି। ଯଦି ଆପଣମାନେ ଏହି ଗଛକୁ ଚିହ୍ନି ପାରୁନାହାନ୍ତି, ତାହେଲେ ଆପଣମାନେ ଆମ ଫେସବୁକ୍ ପେଜ୍କୁ ଯାଆନ୍ତୁ, ସେଠି ଏହି ଗଛର ସମ୍ପୂର୍ଣ୍ଣ ଫଟୋଚିତ୍ରଟି ପୋଷ୍ଟ କରାହେଇଛି। ଆପଣମାନେ ସେଇଟା ଦେଖିବେ, ଭଲ ଭାବେ ଚିହ୍ନି ପାରିବେ। ତାହେଲେ ଆପଣମାନେ କ'ଣ କରିବେ, ଏହି ଗଛଟିକୁ ଆସନ୍ତା 28 ତାରିଖ, ଦେଖନ୍ତୁ 28 ତାରିଖ ହେଉଛି ଆମର ଚନ୍ଦ୍ରଗ୍ରହଣ, ସେହି ସମୟରେ କ'ଣ କରିବେ, ଏହି ଗଛକୁ ଯଥା ବିଧିବିଧାନ ସହିତ ତନ୍ତ୍ରିକ ଅନୁସାରେ ଆପଣମାନେ ପୂଜା କରିବେ। ଦେଖନ୍ତୁ, ମୋର ଟିକେ ପାଟି ଲାଖି ଯାଉଛି, ସେଥିପାଇଁ କ୍ଷମା କରିବେ। ଗତକାଲି ରାତ୍ରି ସାରା ମୁଁ ମନ୍ତ୍ର ଜପ କରିଥିଲି, ସେଥିପାଇଁ ସେ ପାଟିଟି ଲାଖି ଯାଉଛି। ତ ଆପଣମାନେ କ'ଣ କରିବେ, ତାନ୍ତ୍ରିକ ରୀତିନୀତି ଅନୁସାରେ ପୂଜା କରିବେ। ଯଦି ଆପଣମାନେ ଜାଣିନାହାନ୍ତି ତାନ୍ତ୍ରିକ ରୀତିନୀତି କ'ଣ, ତାହେଲେ ଆପଣମାନେ ଆମ ପୂର୍ବ ଅପଲୋଡ଼ ଭିଡ଼ିଓ ଦେଖିନିଅନ୍ତୁ। ତାପରେ କ'ଣ କରିବେ, ଆପଣମାନେ ତ ପୂଜା କରିବେ। ଚନ୍ଦ୍ରଗ୍ରହଣ ସେ 28 ତାରିଖ ଅଛି, ଅକ୍ଟୋବର 28 ରାତ୍ରିରେ। ତାପରେ ଆପଣମାନେ କ'ଣ କରିବେ, ଏହି ଗଛକୁ ଆପଣମାନେ ଉପାଡ଼ିକି ଆଣିବେ, ଉପାଡ଼ିକି ଆଣିବେ। ତାପରେ କ'ଣ କରିବେ ଦେଖନ୍ତୁ, ସେହି ସମୟରେ ଆପଣମାନେ ଶ୍ମଶାନରୁ ମଧ୍ୟ ଚିତାଭସ୍ମ ଟିକେ ନେଇକି ଆସିବେ। ଚିତାଭସ୍ମ ଦେଖନ୍ତୁ, ଗୋଟେ ହେଲା ସ୍ତ୍ରୀର ଆଉ ଗୋଟେ ହେଲା ପୁରୁଷ, ଏମିତି ଦୁଇଟି ଥାଏ। କିନ୍ତୁ ଆପଣମାନେ ସ୍ତ୍ରୀର ହିଁ ଆଣିବେ। ଯଦି ଆପଣମାନେ ସ୍ତ୍ରୀ ଉପରେ ପ୍ରୟୋଗ କରିବେ, ତାହେଲେ ସ୍ତ୍ରୀର ହିଁ ଚିତାଭସ୍ମ ନେଇକି ଆସିବେ। ଆଉ ଆପଣମାନେ କେଉଁଠୁ ଆଣିବେ, କେମିତି ଆଣିବେ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ମୁଁ ସେସବୁ କହିବି ନାହିଁ। ମୁଁ ଆପଣମାନଙ୍କୁ ଅନେକ ଭିଡ଼ିଓରେ ଅନେକ ଥର କହିସାରିଛି, ତେଣୁ ଆଉ ଥରେ କହୁନାହିଁ। ତ ଆପଣମାନେ କ'ଣ କରିବେ, ସେହି ସମୟରେ ଚିତାଭସ୍ମ ମଧ୍ୟ ନେଇକି ଆସିବେ। ଚିତାଭସ୍ମ ଦେଖନ୍ତୁ, ଶ୍ମଶାନରୁ ଆଣନ୍ତୁ କିମ୍ବା ଯେକୌଣସି ସ୍ଥାନରୁ ଆଣନ୍ତୁ, ସେଇଟା ଆପଣଙ୍କ ଉପରେ ନିର୍ଭର। ତାପରେ ଆପଣମାନେ କ'ଣ କରିବେ, ଯେଉଁ ଆପଣମାନେ ବ୍ରହ୍ମଦଣ୍ଡି ଆଣିଥିବେ ତାହାର ମୂଳକୁ ଶୁଖାଇ ଦେବେ। ଶୁଖାଇ ଦେଲା ପରେ ଆପଣ କ'ଣ କରିବେ, ଯେଉଁ ଚିତାଭସ୍ମ ଥିବ ସେଇଟାକୁ ମଧ୍ୟ ସେଠି ରଖିବେ। ଆଉ ଦୁଇଟା ଜିନିଷକୁ ଆପଣମାନେ କ'ଣ କରିବେ, ଗୁଣ୍ଡ କରିଦେବେ। ଆଉ ଗୁଣ୍ଡ କରି ସାରିଲା ପରେ ଆପଣମାନେ ସେଇଟାକୁ ଯତ୍ନ ସହକାରେ ରଖିବେ। ତାପରେ ଆପଣମାନେ ଯେତେବେଳେ ଯାହା ଉପରେ ଏହି ଗୁଣ୍ଡକୁ ମୁଣ୍ଡ ଉପରେ ପକାଇବେ, ସେ ନିହାତି ଭାବରେ ଆପଣଙ୍କ ଠାରେ ସାଙ୍ଗେ ସାଙ୍ଗେ ବଶୀକରଣ ହୋଇଯିବ। ଦେଖନ୍ତୁ, ଏଇଟା ସାଙ୍ଗେ ସାଙ୍ଗେ ବଶୀକରଣ ହୁଏ। ତାପରେ ଆପଣମାନେ କ'ଣ କରିବେ କ'ଣ ନାହିଁ, ସେଇଟା ଆପଣଙ୍କ ଉପରେ ନିର୍ଭର କରି।